ଅମ୍ଫାନ, ଏଇ ବାତ୍ୟା ଅମ୍ଫାନକୁ ନେଇକି ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁଯାୟୀ ଚିଲିକାର ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ଭୟଭୀତ ଅଛନ୍ତି। ପ୍ରଶାସନର ସତର୍କ ସୂଚନା ପରେ ସେମାନେ ନିଜ ନିଜର ଆସବାବପତ୍ର ନେଇ ଚିଲିକା କୂଳରେ ଆଣି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ ଯାହା ଏହାର ପୂର୍ବାନୁମାନ କରାଯାଉଛି, ବାତ୍ୟା ଅମ୍ଫାନ 12 ଘଣ୍ଟା ଭିତରେ ସୁପର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବାର ଅଛି। ଦିନକୁ ଦିନ ବେଳକୁ ବେଳ ମଧ୍ୟ ତା'ର ରୂପ ବଦଳାଇବାରେ ଲାଗୁଛି। ଏନେଇ ମତ୍ସ୍ୟଜୀବୀମାନେ ଆତଙ୍କିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଆମ ପାଖରେ ମତ୍ସ୍ୟଜୀବୀମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ ରହିଛି, ସେମାନେ କେଉଁ ଭଳିଆ ସାମ୍ନା କରିବେ ବାତ୍ୟା ଅମ୍ଫାନକୁ, କ'ଣ କହୁଛନ୍ତି ସେମାନେ, କ'ଣ କହିବେ ଭାଇ, ବାତ୍ୟା ଅମ୍ଫାନକୁ ନେଇ କେଉଁ ଭଳି ଭାବରେ ଆତଙ୍କିତ ଅଛନ୍ତି?
ଆଜ୍ଞା, ବାତ୍ୟା ତ ଏମିତି ଥରକୁ ଥର ଆସିଛି, ଚିଲିକା ମତ୍ସ୍ୟଜୀବୀମାନଙ୍କର ଭାଇମାନଙ୍କର ସବୁ କ୍ଷତିଗ୍ରସ୍ତ କରିଚାଲିଛି। ଏମିତି ବି ଆଗରୁ ଫାଇଲିନରେ ବହୁତ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ସହାୟତା କିଛି ହେଇନି। ତା ଦେହରେ ଏବେ ଯେଉଁ କରୋନା ଭାଇରସ୍ ଅଛି, ଲୋକମାନଙ୍କ ଉପରେ ସବୁଆଡ଼େ ତ ବିପଦ ଅଛି। ତା ଦେହକୁ ଏବେ ଏ ଯେଉଁ ବାତ୍ୟାଟା ଆସୁଛି ଅମ୍ଫାନ, ଆଉ ଏଇଟା କିଛି ଆମେ ସରକାରଙ୍କ ଅନୁମତି ମାନି ଡଙ୍ଗା ଜାଲ ସବୁ ଆମେ କୂଳକୁ ଆଣିଛୁ ଭାରି। ତାପରେ ସରକାରଙ୍କ ଉପରେ ଆମେ ସବୁ ନିର୍ଭର କରୁଛୁ, ସରକାର ଯେହେତୁ ଆମକୁ ଯାହା କିଛି ସହାୟତା କରିପାରିବେ।
ସେମାନେ ତାଙ୍କର ଯାହା ମତ ରଖୁଥିଲେ, ଚିଲିକା ଉପରେ ସେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଚଳୁଥିଲେ। ଏଇ ବାତ୍ୟା ଅମ୍ଫାନକୁ ନେଇକି ନିଜ ନିଜର ବୃତ୍ତି ଚିଲିକାରୁ ଆଣି ଅନୁଦାନ କରିକି ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ଆଣିକି ତାଙ୍କ ସାମଗ୍ରୀ ସବୁ ଚିଲିକା କୂଳରେ ରଖିଛନ୍ତି। ମୁଁ ମୋ ସହଯୋଗୀ କହିବି, ସିଧାସଳଖ ଦୃଶ୍ୟ ଦେଖିବେ କିଭଳି ଭାବରେ ମତ୍ସ୍ୟଜୀବୀମାନେ ତାଙ୍କର ସାମଗ୍ରୀ ଆଣିକି ନିଜ ନିଜ କୂଳରେ ରଖିଛନ୍ତି। ଏବଂ ଆସନ୍ତୁ, ଆମ ପାଖରେ ଆଉ ଜଣେ ବି ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବାତ୍ୟା ଅମ୍ଫାନକୁ ନେଇ କେଉଁ ଭଳିଆ ଅଛନ୍ତି?
ଆମେ ଜରିପଡ଼ା ପାଣିଦ୍ୱାର ଗ୍ରାମବାସୀ ସମସ୍ତେ ଏଠି ଛିଡ଼ା ହେଇଛୁ। ଏଠି ଆମର ଆର ବାତ୍ୟାରେ ବି ବହୁ କ୍ଷୟକ୍ଷତି ହେଇଥିଲା। ସରକାର କିଛି ଦୃଷ୍ଟି ଆକର୍ଷଣ ହେଉନି। ଆମ ଏଠି ଯେତେ କ୍ଷୟକ୍ଷତି ହେଲେ ବି ଆମ ଏଠି ଯିଏ ବି ବିଧାୟକ ଆସୁଛି, ସିଏ ବି ଆମ କଥା କୌଣସି କାରଣରେ ବୁଝୁନି। ସେମାନେ ବହୁ ହଇରାଣ କରୁଛନ୍ତି। ଆମର ବି ଏବେ ଫୋନି ଆସିଥିଲା, ଫୋନିରେ ବହୁ କ୍ଷତି କ୍ଷୟ ହେଲା, ସେଥିରେ ବି କିଛି ଆକଳନ କିଛି ଦେଲେନି। ତାପରେ ଜାଲ ଜୋତା ନା ନେଇ ବି ଆମେ ୟାକି ଜୀବିକା କରି ଚଳୁଛୁ। ଏମାନେ ବି ଆମକୁ କେତେବେଳେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯାହା ବି ସରକାର ସହାୟତା ମିଳୁଛି, ତାକୁ ବି ଦେଉନାହାନ୍ତି ଆପଣଙ୍କୁ ମତ୍ସ୍ୟଜୀବୀ ଭାଇମାନଙ୍କୁ। ଏଥିରେ ବି ଆମକୁ ବହୁ ଜାଲ ଡଙ୍ଗା ବି କ୍ଷତିପୂରଣ ହାଫ୍ ଇଏରେ ମିଳୁଛି, ତାକୁ ବି ଦେଉନାହାନ୍ତି ଏମାନେ। ବହୁ ଜିନିଷ ଆମକୁ ସୁବିଧାରେ ମିଳୁଛି, ଏମାନେ ଆମକୁ କିଛି କରେଇ ଦେଉନାହାନ୍ତି। ଏଠି ରଖିକି ସଦାବେଳେ ଏଇ ଅନ୍ଧାର କାରଣ ଆମକୁ ଅନ୍ଧାରେ ବୁଲାଉଛନ୍ତି, ବାଡ଼ି ବୁଲେଇଲା ଭଳିଆ ବୁଲାଉଛନ୍ତି। କ୍ଷତିପୂରଣ ଯେତେବେଳେ ଯାହା ହେଲେ ବି କିଛି ଏମାନେ ଦେଉନାହାନ୍ତି ଆମକୁ।
ସେମାନେ ତାଙ୍କେ ଯାହା କହୁଥିଲେ ଯେ ବାତ୍ୟା ତିତିଲି ଏବଂ ହୁଡ଼ୁହୁଡ଼ୁ ଏବଂ ଫାଇଲିନ୍ ଯାଇଛି, ସେମାନଙ୍କର ବି କିଛି କ୍ଷୟକ୍ଷତି ହେଇଛି। ସରକାରଙ୍କ ସହାୟତା ତାଙ୍କ ପାଖରେ ବି କିଛି ପହଞ୍ଚିନି, ସେମାନଙ୍କୁ ଅଣଦେଖା କରାଯାଉଛି। ସେ ଚିଲିକାର ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ନିର୍ଭର କରୁଛନ୍ତି ପିଲା ପରିବାର ନେଇକି, ସେମାନେ ଚିଲିକା ଉପରେ ନିର୍ଭର କଲା ଫଳରେ ବି ତାଙ୍କୁ କୌଣସି ସହାୟତା ମିଳୁନି, ସରକାରୀ ଅନୁକମ୍ପା ବି କିଛି ମିଳୁନି। ଆମ ପାଖରେ ଆଉ ଚିଲିକା ଯୁବ ସଭାପତି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବାତ୍ୟା ଅମ୍ଫାନକୁ ନେଇକି କେଉଁ ଭଳିଆ ରହିଛି ସ୍ଥିତି?
ଦେଶ କୋଭିଡ଼-19ର ପ୍ରକୋପରେ ବିଚଳିତ ଥିବାବେଳେ ପୁଣି ଭଗବାନଙ୍କର ଗୋଟେ କୂଟ ଆସି ଆମ ପାଖରେ ପହଞ୍ଚିଲା। ଅମ୍ଫାନ ବାତ୍ୟା ମହାବାତ୍ୟାର ରୂପ ନେବାକୁ ଯାଉଛି, ନେଇଗଲାଣି ମଧ୍ୟ, ଯାହା ଆପଣମାନଙ୍କର ମିଡ଼ିଆରେ କହୁଛି। ତେଣୁ ତାକୁ ନେଇକି ଆମେ ସମସ୍ତେ ଭୟଭୀତ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଆଉ ARCS, ଆମର ୟଙ୍ଗ ଡାଇନାମିକ୍ ତ୍ରିଲୋଚନ ସାହୁ AFO ସମସ୍ତେ ପ୍ରଚାର କରିବା ଗଲା ପରେ ଆମର ସମସ୍ତ ମତ୍ସ୍ୟଜୀବୀ ଭାଇମାନେ, ଏଣ୍ଟାୟାର ଚିଲିକା 3 ଜିଲ୍ଲାର କୈବର୍ତ୍ତ ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ଭାଇମାନେ ସମସ୍ତେ ଆସିକି ଚିଲିକାର ଉପକୂଳରେ ରହି ସୁରକ୍ଷିତ ଭାବରେ ଘରେ ଅଛନ୍ତି। କିନ୍ତୁ ଘଟଣା ହେଉଛି, ଆମେ ସିନା ସୁରକ୍ଷିତ ଭାବରେ ଘରେ ରହିଲୁ, ଆମର ଯେଉଁ ବୃତ୍ତି, ଯେଉଁ ଡଙ୍ଗା, ଜାଲ, ବାଉଁଶ, ଏଗୁଡ଼ାକ ତ ଘରକୁ ନେଇପାରିବୁନି ନା, ଇଏ ନିଶ୍ଚିତ ଭାବରେ ଚିଲିକା କୂଳରେ ରହିବ। ଏ ଯେଉଁ ବାତ୍ୟା ହେବା ଫଳରେ ପବନର ଗତି ବଢ଼ିଲେ ସେ ଡଙ୍ଗା ଉପରେ ଡଙ୍ଗା ପିଟି ହେଇକି ଆମର ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଉଛି। ବିଗତ ଦିନରେ ଆମେ ମହାବାତ୍ୟା ଦେଖିଛୁ, ଫନି ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ସେଥିପାଇଁ ଆମ ଚିଲିକା କୈବର୍ତ୍ତ ଯୁବ ମଞ୍ଚର ଚିଲିକାରେ 5000 କାର୍ଯ୍ୟକର୍ତ୍ତା ଯୁବବନ୍ଧୁ ଅଛନ୍ତି। ସମସ୍ତେ ଆମେ ବାତ୍ୟାକୁ ସାମ୍ନା କରିବା ପାଇଁ ସଜାଗ ଅଛୁ। ସରକାରଙ୍କର ଶୁଭ ଦୃଷ୍ଟିର ଆବଶ୍ୟକତା ଅଛି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଡଙ୍ଗା କ୍ଷୟକ୍ଷତି ହେଲାବେଳେ ଗୋଟେ ଡଙ୍ଗାର କଷ୍ଟ ବର୍ତ୍ତମାନ 2 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ୁଥିଲା ବେଳେ ସରକାରଙ୍କର ଯେଉଁ ରିଲିଫ୍ କୋଡ଼୍ରେ ଆମକୁ 4500 ଟଙ୍କା ମିଳୁଛି। ତେଣୁ ଏ ରିଲିଫ୍ କୋଡ଼୍କୁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ, ଏ ରିଲିଫ୍ କୋଡ଼୍କୁ ସଂଶୋଧନ କରନ୍ତୁ। ଗୋଟେ ଲୋକର 2 ଲକ୍ଷ ଟଙ୍କା ଡଙ୍ଗା ଗଲାବେଳେ ଜାଲ ବି ଲକ୍ଷ ଟଙ୍କାରେ ଗଲା, ମୋର୍ ଦ୍ୟାନ୍ 3 ଲାକ୍ସ ନଷ୍ଟ ହେଲାବେଳେ ତାକୁ ଦେବେ ଆପଣ 5000 ଟଙ୍କା। ଏହାଦ୍ୱାରା କିଛି ରିଲିଫ୍ କୋଡ଼୍କୁ ତୁରନ୍ତ ସଂଶୋଧନ କରାଯାଉ। ଏତିକି ଆପଣମାନଙ୍କ ଜରିଆରେ ମୁଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, ରିଲିଫ୍ କୋଡ଼୍କୁ ତୁରନ୍ତ ସଂଶୋଧନ କରାଯାଉ।
ଯେଉଁ ସଭାପତି ଯାହା କହୁଥିଲେ ଯେ ବାତ୍ୟାରେ ତାଙ୍କର ବହୁତ କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ସେମାନଙ୍କୁ ସଠିକ୍ ସହାୟତା ମିଳୁନି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବାତ୍ୟା ଅମ୍ଫାନକୁ ନେଇକି ସଜାଗ ପାଣିପାଗ ବିଷୟରେ ସୂଚନା ଦେଲା ପରେ ଚିଲିକା ତହସିଲଦାର, ପ୍ରଶାସନିକ ଅଧିକାରୀମାନେ ଆସିକି ସେମାନଙ୍କୁ ସତର୍କ ଜଣାଇଛନ୍ତି। ଜଣାଇଲା ପରେ ସେମାନେ ନିଜ ନିଜର ଜିନିଷପତ୍ର ଆଣିକି ଚିଲିକା କୂଳରେ ରଖିଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ବି ମତ୍ସ୍ୟଜୀବୀ ଅଛନ୍ତି, ଆସନ୍ତୁ ଯାହା ତାଙ୍କର ବି କିଛି ପ୍ରତିକ୍ରିୟା ନେବା। କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବେ ଭାଇ? ଏ ଯେଉଁ ମତ୍ସ୍ୟଜୀବୀମାନେ ଆପଣଙ୍କର ଦୁଃଖ, ସବୁଠୁ ବଡ଼ ଦୁଃଖ ହେଲା ଘଟଣା ହେଲା, ଆପଣ ବହୁତ ବାତ୍ୟା ମହାବାତ୍ୟା ବି ସାମ୍ନା କରିଛନ୍ତି। ଆଜି ଯେଉଁ ଆସୁଛି ବାତ୍ୟା ଅମ୍ଫାନ, ତାକୁ ନେଇ କ'ଣ କହିବେ?
ଅମ୍ଫାନ ଆସିଲା ପରେ ପ୍ରଶାସନ ଆସିକି ବନ୍ଦ କଲା। ବନ୍ଦ କଲା ପରେ ଆମେ ସବୁ ସାମାନ ଆଣିକି କୂଳରେ ଲଗେଇଛୁ। ହେଲେ କୂଳରେ ବି କିଛିଟା କ୍ଷତିପୂର୍ଣ୍ଣ ହେଇଯାଏ, ହେଲେ ସେଇଟା ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛୁ ଆଉ।
ସେ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ପ୍ରଶାସନ ସତର୍କ କଲା ପରେ ନିଜ ନିଜର ସାମଗ୍ରୀ ଆଣିକି ଚିଲିକା କୂଳରେ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, ସେମାନଙ୍କର ବିଗତ ଦିନରେ ଘଟିଥିବା ଦୁର୍ଘଟଣାର କ୍ଷତିପୂରଣ ବି ମଧ୍ୟ ପାଇନାହାନ୍ତି। ସରକାର ସେମାନଙ୍କୁ କିଭଳି ଭାବରେ ସହାୟତା କରୁଛନ୍ତି, ତାହା ଦେଖିବା ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।